ହେଉଛି ଋଷି ଏବଂ କୃଷିର ଦେଶ। ସୁସ୍ଥ ଖାଦ୍ୟ ସହ ସୁସ୍ଥ ମନ ଓ ସୁସ୍ଥ ସମାଜ ଗଠନ ନିମନ୍ତେ କୃଷି ପରମ୍ପରାର ବିକାଶ, କୃଷି ମାଧ୍ୟମରେ ଆର୍ଥିକ ବିକାଶ ଓ ସାମାଜିକ ବିକାଶ ଅପରିହାର୍ଯ୍ୟ। ବିଶେଷ କରି ଆର୍ଯ୍ୟବର୍ତ୍ତନ ସଭ୍ୟତାରେ ଆଧ୍ୟାତ୍ମବାଦର ବିକାଶ ନିମନ୍ତେ ନଦୀକୂଳମାନଙ୍କରେ ଋଷି ଆଶ୍ରମ ଗଢ଼ି ଉଠିବା ସହ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେଉଥିଲା। ସମ୍ପ୍ରତି ଏସବୁର ଅବକ୍ଷୟ ଫଳରେ ମାନବ ସମାଜ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ନଦୀ ମାତୃକା ଆଜି ପ୍ରଦୂଷିତ। ବାଲି ମାଫିଆ, ଖଣି ଓ ପାଣି ମାଫିଆଙ୍କ କବଳରେ ନଦୀ ମାତୃକା କବଳିତ। ଏସବୁକୁ ଫେରାଇ ଆଣିବା ପାଇଁ ସାରା ଭାରତବର୍ଷର ସାଧୁସନ୍ଥମାନଙ୍କ ଦ୍ୱାରା ଆରମ୍ଭ ହୋଇଛି ନଦୀ ବିମୁକ୍ତିକରଣ ଅଭିଯାନ। ଏହି ଅବସରରେ ଓଡ଼ିଶା ମାଟିରେ ତ୍ରିଦିବସୀୟ ପୁଣ୍ୟତୋୟା ବୈତରଣୀ ପରିକ୍ରମା ନିମନ୍ତେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଜ୍ଞାମାଳ ପ୍ରାପ୍ତି ସହ ନଦୀ ମାତୃକାର ଉତ୍ପତ୍ତି ସ୍ଥଳ କେନ୍ଦୁଝର ଜିଲ୍ଲାର ଗୋନାସିକାଠାରୁ ବିଧିବଦ୍ଧ ଉପସନାନ୍ତେ ଘଟକଳସ ବାହାରି ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲା ପରିଭ୍ରମଣ ସହ ବିଲୟସ୍ଥଳ ଭଦ୍ରକ ଚାନ୍ଦବାଲିସ୍ଥିତ ଧାମରାଠାରେ ବିସର୍ଜନ କରାଯାଇଥିଲା। ଘଟାଚାର୍ଯ୍ୟ ଭାବରେ ପଣ୍ଡିତ ଚିନ୍ମୟ ଦାସ ନଦୀ ବିମୁକ୍ତିକରଣ ନିମନ୍ତେ ସଚେତକ ଭାବରେ ନଦୀ ବିମୁକ୍ତିକରଣ ଯାତ୍ରାର ମୁଖ୍ୟ ପୁରୋଧା ତଥା ଅଖିଳ ଭାରତୀୟ ସନ୍ନ୍ୟାସୀ ସଂଗଠନର ପ୍ରତିଷ୍ଠାତା ଉପସଭାପତି ତଥା ବିଶିଷ୍ଟ ପରିବେଶବିତ୍ ମଦୁରାଇର ତାମିଲନାଡୁର ସ୍ୱାମୀ ରାମାନନ୍ଦ ପୁରୀ, ଓଡ଼ିଶା ନଦୀ ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ, ବରୁଣେଶ୍ୱର ନାମ ମନ୍ଦିରର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ସଚ୍ଚିଦାନନ୍ଦ ଦାସ ମହାରାଜ, ସାହାପୁର ମାରୁତି ଆଶ୍ରମର ଅଧ୍ୟକ୍ଷ ଶ୍ରୀ ପରଶୁରାମ ଦାସ ମହାରାଜ, ବାଲେଶ୍ୱର ମିତ୍ରପୁର ଗୋଶାଳାର ପ୍ରତିଷ୍ଠାତା ଶ୍ରୀ ରାମଚନ୍ଦ୍ର ରାମାନୁଜ ମହାରାଜ, ଓଡ଼ିଶା ସାଧୁସନ୍ଥ ସମାଜର ସମ୍ପାଦକ ମହନ୍ତ ତ୍ରିଲୋଚନ ଦାସ, ତାମିଲନାଡୁର ସ୍ୱାମୀ ଶିବାନନ୍ଦ ପୁରୀ ଓ ମେଘନାଥ ପୁରୀ, ନୀଳମଣି ମହାରାଜ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମର ସୂତ୍ରଧାର ଭାବରେ କାର୍ଯ୍ୟ କରିଥିଲେ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଦେବକୁଣ୍ଡଠାରେ ବ୍ରହ୍ମେଶ୍ୱର ମହାଦେବଙ୍କ ଦର୍ଶନ ସହ ଶୁଆକାଠିସ୍ଥିତ ବଜରଙ୍ଗବାଲି ଆଶ୍ରମରେ ଆଚାର୍ଯ୍ୟ ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ତିମ ପର୍ଯ୍ୟାୟରେ ଚାନ୍ଦବାଲି ଛକସ୍ଥିତ ଏକ ସଭାଗୃହରେ ନଦୀ ସୁରକ୍ଷା ନିମନ୍ତେ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ସହ ସଭା ସାଙ୍ଗ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।